ଯୁଆଡ଼େ ଦେଖିବ ସିଆଡ଼େ ଇଣ୍ଟରନେଟ୍ର ଜଲୱା। ହାତ ପାହାନ୍ତାରେ ମିଳୁଛି ଇଣ୍ଟରନେଟ୍। ଆଜିକାଲି ଘରେ ଘରେ ବି ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେଲାଣି। ଗୋଟିଏ କ୍ଲିକ୍ରେ ଘରେ ବସି କୌଣସି ସାମଗ୍ରୀ, ଦ୍ରବ୍ୟ ଓ ସେବାକୁ ସହଜରେ ପାଇପାରୁଛେ। ତେବେ ସ୍ମାର୍ଟଫୋନ୍ ଯୁଗରେ କହିବାକୁ ଗଲେ ଜୀବନ ସହଜ ହୋଇଯାଇଛି, ଯାହା ଆମେ ସବୁ କ୍ଷେତ୍ରରେ ନିଜେ ଅନୁଭବ କରିପାରୁଛେ। ତେବେ ବର୍ତ୍ତମାନ ଏହି ସ୍ମାର୍ଟଫୋନ୍କୁ ନେଇ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ। ନିକଟରେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ଏହି ଭାଇରାଲ ଭିଡ଼ିଓରେ ଯାହା ଦେଖିବାକୁ ମିଳୁଛି ଯେ ଏକ ଜଙ୍ଗଲରେ କିଛି ମାଙ୍କଡ଼ ବସିଛନ୍ତି, ଆଉ ଏହି ମାଙ୍କଡ଼ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ହାତରେ ଧରିଥିବା ମୋବାଇଲ ଫୋନ୍କୁ ସ୍କ୍ରଲ୍ କରିବା ସହ ତାହାର ମଜା ନେଉଛନ୍ତି। ଏହି ଭିଡ଼ିଓକୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଏକ କ୍ୟାପସନ୍ ମଧ୍ୟ ଲେଖିଛନ୍ତି। କ୍ୟାପସନ୍ରେ ସେ ଲେଖିଛନ୍ତି କି, ଡିଜିଟାଇଜେସନ୍ ବାସ୍ତବରେ ଦେଶରେ ଘଟୁଛି। ବର୍ତ୍ତମାନ ପଶୁମାନେ ମଧ୍ୟ ମଣିଷ ପରି ମୋବାଇଲ ବ୍ୟବହାର କରିବା ଆରମ୍ଭ କରିଦେଲେଣି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡ଼ିଓକୁ 15,000ରୁ ଅଧିକ ଲୋକ ଦେଖିସାରିବା ସହ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଇଛନ୍ତି। ଅନ୍ୟପଟେ ଆପଣ ତ ଜାଣିଛନ୍ତି, ଡିଜିଟାଇଜେସନ୍ ଯୋଗୁଁ ଦେଶର ବିକାଶ ହେଉଛି। ସୋସିଆଲ ମିଡିଆ ହେଉ କିମ୍ବା ମେସେଜିଂ ଆପ୍ ହେଉ କିମ୍ବା ଡେଟିଂ ଆପ୍, ସ୍ମାର୍ଟଫୋନ୍ ହେତୁ ସବୁକିଛି ସମ୍ଭବ ହୋଇପାରୁଛି। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.